ଦମୟନ୍ତୀଙ୍କ ପାଖରେ ପହଞ୍ଚୁଛନ୍ତି ବର୍ଣ୍ଣମାଳା ନେଇ, ସେତେବେଳେ ସେ କହୁଛନ୍ତି ସ୍ୱୟଂବର ମାଳା, ଏ ତ ବର୍ଣ୍ଣମାଳା ନୁହେଁ, ସ୍ୱୟଂବର ମାଳା ନେଇ ଯେତେବେଳେ ପହଞ୍ଚୁଛନ୍ତି ମା ସରସ୍ୱତୀ ଜଣେ ଜଣେ ରାଜାଙ୍କର ପରିଚୟ ଦେଉଛନ୍ତି। ସେତେବେଳେ ଉତ୍କଳାଧିପତିଙ୍କର ବର୍ଣ୍ଣନା ଅତ୍ୟନ୍ତ ଭବ୍ୟ। ନୈଷଧୀୟ ଚରିତର ଦ୍ୱାଦଶ ଶତକ ଅର୍ଥାତ୍ ଦ୍ୱାଦଶ ସର୍ଗ 12 ସର୍ଗର 78ତମ ଶ୍ଲୋକ ଆମେ ଯେତେବେଳେ ଜାଣିବା, ସେ ଲେଖିଛନ୍ତି କବି ସେଠି, ଅୟಂ ଗୁଣୌଘୈ ରନୁରଜ୍ୟଦୁତ୍କଲୋ ଭବନ୍ମୁଖାଲୋକରସୋତ୍କଲୋଚନ ସ୍ପୃଶନ୍ତୁ ରୂପାମୃତବାପି ନନ୍ୱମୁ ନବାପି ଦୃଷ୍ଟାରତରଙ୍ଗଭଙ୍ଗୟଃ। କହୁଛନ୍ତି ସରସ୍ୱତୀ ଦମୟନ୍ତୀକୁ ବର୍ଣ୍ଣନା କରୁଛନ୍ତି, ଯେତେବେଳେ ଉତ୍କଳର ରାଜା ଆସୁଛନ୍ତି, ସେଇ ରାଜାଙ୍କର ଦାୟାଦମାନେ ଆଜି ମହାପ୍ରଭୁଙ୍କର ଦିବ୍ୟ ସେବାରେ ଲାଗି ରହିଛନ୍ତି। କ'ଣ କହୁଛନ୍ତି ନା ଅୟମ ଗୁଣୋଘେଇ, ଏଇ ଯେଉଁ ରାଜାଙ୍କୁ ଆମେ ଦେଖୁଛେ ଇଏ ହେଉଛନ୍ତି ଉତ୍କଳର ରାଜା। ଇଏ କ'ଣ ନା ଗୁଣରେ, ବିବିଧ ପ୍ରକାରର ଗୁଣରେ, ୟାଙ୍କର ବିଶେଷ କରି ସୁରତା, ଔଦାର୍ଯ୍ୟ ଏବଂ ସୌନ୍ଦର୍ଯ୍ୟ ଗୁଣରେ ଉତ୍କଳର ଇଏ ରାଜା ଝଟକୁଛନ୍ତି। ଆଜି ସେଇ ପରମ୍ପରାକୁ ସତେ ଅବା ଆମେ ଏଇ ଗଜପତିଙ୍କ ଠାରେ, ଦିବ୍ୟସିଂହ ଦେବଙ୍କ ଠାରେ ଦେଖୁଅଛେ। ଉତ୍କଳର ରାଜାମାନେ କିଭଳି ଥିଲେ ନା ସୁରତା, ଔଦାର୍ଯ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ ଏସବୁଥିରେ ଉତ୍କଳର ରାଜାମାନେ ଅତ୍ୟନ୍ତ ବୈଶିଷ୍ଟ୍ୟକୁ ପ୍ରତିପାଦନ କରୁଥିଲେ। ସେଥିପାଇଁ କହିଛନ୍ତି, ଏତଦ ଗନ୍ଧ ଗଜସ୍ପୃଶାମ୍ବସି ବୃଷಂ କଣ୍ଠାନ୍ତମଞ୍ଜନ୍ତନୁ ଫେନେଇ ପାଣ୍ଡୁରିତ ସ୍ୱଦିକ୍ କରିଜୟ କ୍ରୀଡ଼ାୟସ ସ୍ପର୍ଦ୍ଧିଭି। ଏଇ ରାଜାମାନେ କ'ଣ ଥିଲେ ନା କରିଜୟ, କରି ଅର୍ଥାତ୍ ହସ୍ତି, ହସ୍ତି ଏମାନେ ହେଉଛନ୍ତି ଗଜପତି। କାହିଁକି ଏମାନଙ୍କର ନାଁ ଗଜପତି? ଏମାନେ ଗଜମାନଙ୍କୁ ଶାସନ କରୁଥିଲେ। ଉଦ୍ଧତ ଗଜମାନଙ୍କୁ ମଧ୍ୟ, ଉଦ୍ଧତ ଗଜମାନଙ୍କୁ ମଧ୍ୟ ଶାସନ କରିବାର ଶକ୍ତି ଆମ ରାଜାମାନଙ୍କ ପାଖରେ ଥିଲା। ସହସ୍ର ଗଜଙ୍କୁ ଧାରଣ କରିଥିବା ଆମର ରାଜାମାନେ ଥିଲେ ସେତେବେଳେ। ତେଣୁ ଏତତ ଗନ୍ଧ ଗଜ, ଆଉ କେଉଁଭଳି ଗଜ ନା ମଦମତ୍ତ ଗଜ, ମଦମତ୍ତ ହସ୍ତୀମାନଙ୍କୁ ମଧ୍ୟ ଆମର ରାଜାମାନେ ଦମିତ କରି ରଖିଥିଲେ। ଏତତ ଗନ୍ଧ ଗଜ ସ୍ପୃଶାମ୍ଭସି ବୃଷಂ କଣ୍ଠାନ୍ତମଞ୍ଜନ୍ତନୁ ଫେନେଇ ପାଣ୍ଡୁରିତ ସ୍ୱଦିକ୍ କରିଜୟ କ୍ରୀଡ଼ାୟସ ସ୍ପର୍ଦ୍ଧିଭି। ଆମେ ଦେଖୁଛେ ସେଇ ଗଜପତିଙ୍କର ଦାୟାଦ ବର୍ତ୍ତମାନର ଦିବ୍ୟସିଂହ ଦେବ ବର୍ତ୍ତମାନ ଛେରାପହଁରା କରୁଛନ୍ତି। ରାଜଗୁରୁ ଅଛନ୍ତି, ସେବକମାନେ ଅଛନ୍ତି, ସେ ସେବକମାନଙ୍କ ଗହଣରେ ତାଙ୍କର କର୍ତ୍ତବ୍ୟକୁ ସମ୍ପାଦନ କରୁଛନ୍ତି। ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ଛେରାପହଁରା ସ୍ଥିତି ଆମେମାନଙ୍କ ଦୃଷ୍ଟିଗୋଚର ହେଉଛେ। କବି କହୁଛନ୍ତି ଇଏ କିଏ ଗଜପତି, ୟାଙ୍କର ପୂର୍ବପୁରୁଷମାନଙ୍କର କେଉଁଭଳି ଭାବରେ ପ୍ରବଳ ପରାକ୍ରମଶାଳୀ ସେମାନେ ଥିଲେ। ନା ଦନ୍ତ ଦ୍ୱନ୍ଦ୍ୱ ଜଳାନୁବିମ୍ବନ ଚତୁର୍ଦନ୍ତ କରାମ୍ଭୋବମି ବ୍ୟାଜାଦଭ୍ରମୁବଲ୍ଲଭେନ ବିରହಂ ନିର୍ବାପୟତ୍ୟମ୍ବୁଧେ। କହୁଛନ୍ତି ମା ସରସ୍ୱତୀ ଦମୟନ୍ତୀକୁ ବର୍ଣ୍ଣନା କରୁଛନ୍ତି। ଇଏ ଦଶମ ଶତକର କାଶ୍ମୀରର କବି ନୈଷଧୀୟ ଚରିତ ଲେଖିଛନ୍ତି ଶ୍ରୀହର୍ଷ। କହୁଛନ୍ତି ଏ ଯେଉଁ ଗଜପତି ଆସିଛନ୍ତି, ଏ ଗଜପତିଙ୍କର ହାତୀମାନେ କ'ଣ, କେଉଁଭଳି ଭାବରେ ହାତୀ ତମେ ଜାଣିଛ, କେଉଁଭଳି ୟାଙ୍କର ଗଜ ତମେ ଜାଣିଛ? ଦମୟନ୍ତୀ କହୁଛନ୍ତି କେଉଁଭଳି ଗଜ ନା ଏମାନଙ୍କର ଯେଉଁ ଗଜ, ଇଏ କ'ଣ କରନ୍ତି ନା ସମୁଦ୍ରରେ ବାରମ୍ବାର ସ୍ନାନ କରନ୍ତି। ସମୁଦ୍ର ଜଳ, ପୁରୀ ହେଉଛି ସମୁଦ୍ର ତଟର ଗୋଟିଏ ଅତ୍ୟନ୍ତ ଭବ୍ୟ ପ୍ରଦେଶ। ତେଣୁ ଗଜପତିଙ୍କର ଗଜମାନେ ସମୁଦ୍ରରେ ଯେତେବେଳେ ସ୍ନାନ କରନ୍ତି, ସେତେବେଳେ ନିଜ ଶରୀରରେ ସମୁଦ୍ର ଜଳକୁ ପକାନ୍ତି। ସେମାନେ ବାରମ୍ବାର ସମୁଦ୍ର ଜଳକୁ ନିଜ ଶରୀରରେ କ୍ଷେପଣ କରନ୍ତି ଏବଂ ତାଦ୍ୱାରା କ'ଣ ହୁଏ ନା ସେ ଯେଉଁ ଗଜର ଯେଉଁ ଦାନ୍ତ ଦୁଇଟି, ଦେଖନ୍ତୁ କେଡ଼େ ସୁନ୍ଦର ବର୍ଣ୍ଣନ। ଯେତେବେଳେ ହାତୀଟି ସମୁଦ୍ରର ଜଳକୁ ତା ଦେହରେ ପକାଉଛି, ହାତୀଶାଳରୁ ଖୋଲା ହେଇକି ଯାଇଥିବ ହାତୀ, ଗଜପତିଙ୍କ ହାତୀଶାଳରୁ ଯାଇକି ସ୍ନାନ କରୁଥିବେ ହାତୀମାନେ, ଗୋଟିଏ ହାତୀ ନୁହଁ ସହସ୍ର ହାତୀ, ସେଇଥିପାଇଁ ଇଏ ଗଜପତି। ଆଉ ହାତୀମାନେ ଯେତେବେଳେ ସ୍ନାନ କରୁଥିବେ ସମୁଦ୍ର ଜଳରେ, ନୀଳ ସମୁଦ୍ର ଜଳରେ, ସେ ଫେନିଳ ଜଳରେ ହାତୀମାନଙ୍କର ଯେଉଁ ବଡ଼ ବଡ଼ ଦାନ୍ତ, ଦନ୍ତା ହାତୀମାନେ ସବୁ ଥିଲେ, ସେଇଥିପାଇଁ ଇଏ ଗଜପତି। ସେ ଦନ୍ତ ଗୁଡ଼ିକ ସମୁଦ୍ର ଜଳରେ ଅତ୍ୟନ୍ତ ଭବ୍ୟ ରୂପରେ ଦେଖାଯାଉଥିବ, ସେଇଥିପାଇଁ କହିଛନ୍ତି ଦନ୍ତ ଦ୍ୱନ୍ଦ୍ୱ ଜଳାନୁବିମ୍ବନ ଚତୁର୍ଦନ୍ତ କରାମ୍ବୋଭବି। ତେଣୁ ସେ ଯେଉଁ ଅମ୍ବୁ ଭିତରେ, ଜଳରାଶି ଭିତରେ ତାଙ୍କର କର ଗୁଡ଼ିକ, ତାଙ୍କର ଯେଉଁ ଶୁଣ୍ଢ ଏବଂ ଦନ୍ତ ଏସବୁ ଏତେ ଭବ୍ୟ ଭାବରେ ଦେଖାଯାଉଥିବ ଯେ ସତେ ଯେମିତି ଐରାବତର ଆଗମନ ହେଇଛି କି। ବ୍ୟାଜାତ ଭ୍ରମ, ଭ୍ରମ ସୃଷ୍ଟି ହୁଏ। କାହାର ଭ୍ରମ ସୃଷ୍ଟି ହୁଏ ନା କବିଙ୍କର ଭ୍ରମ ସୃଷ୍ଟି ହେଇଛି, ଦେଖଣାହାରୀଙ୍କର ଭ୍ରମ ସୃଷ୍ଟି ହୁଏ। ଆରେ ଇଏ କିଏ? ଇଏ ସତେ ଯେମିତି ଗଜପତି। ଆମେ ଦର୍ଶନ କରୁଛେ ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଇଏ କି ସୌଭାଗ୍ୟ! ବର୍ତ୍ତମାନ ଆମେ ଦର୍ଶନ କରୁଛେ ଆଜିର ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସମସ୍ତେ ନୀତି, ସମସ୍ତ ଶାସନ ପ୍ରଶାସନ ମହାପ୍ରଭୁଙ୍କ ପାଖରେ ତାଙ୍କର ଭକ୍ତି ଅର୍ଘ୍ୟକୁ ସମର୍ପଣ କରୁଛନ୍ତି। ଇଏ ହେଉଛି ଭକ୍ତିର ଧାରା। ଏଠି ଗଜପତିଙ୍କୁ ଆମେ ଦର୍ଶନ କରୁଛେ। ଏଠି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସମସ୍ତେ ମହାପ୍ରଭୁଙ୍କ ପାଖରେ ଏକତ୍ରିତ ହେଇଯାଇଛନ୍ତି। ଇଏ ହେଉଛି ଉତ୍କଳୀୟ ପରମ୍ପରା, ଇଏ ହେଉଛି ଭାରତୀୟ ପରମ୍ପରା। ତେଣୁ ଯେତେବେଳେ ସେଭଳି ଗଜପତିଙ୍କୁ ଦର୍ଶନ କରିଛନ୍ତି, ତାପରେ ସେମାନେ ଭୀତତ୍ରସ୍ତ ହେଇଯାଇଛନ୍ତି। ସତେ କି ଐରାବତ ଆସିଗଲେ କି, ସତେ କି ଇନ୍ଦ୍ରଙ୍କର ଅସ୍ଥି ଆସିଗଲେ କି, ସତେ କି ଇନ୍ଦ୍ରଙ୍କର ଗଜ ଆସିଗଲେ କି? ସେଇ ଗଜପତି ହେଉଛନ୍ତି ଗଜପତି ଶ୍ରୀ ଦିବ୍ୟସିଂହ ଦେବ, ଯାହାଙ୍କର ହେଉଛନ୍ତି ବଂଶଧର। ଆଜି ମା ସୁଭଦ୍ରାଙ୍କ ପାଖରେ ତାଙ୍କର ପ୍ରାର୍ଥନା କରି ସେ କ'ଣ ବର ପ୍ରାର୍ଥନା କରୁଛନ୍ତି ନା, ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ। ଇନ୍ଦ୍ରଦ୍ୟୁମ୍ନ ଯାହା କହିଥିଲେ, ମୋହରି ବଂଶରେ କେହି ନଥିବେ ଗୋସାଇଁ। ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ, ମୋର ବଂଶରେ କେହି ଦରକାର ନାହିଁ ପ୍ରଭୁ, ମୋର ଭକ୍ତି ଦରକାର। ଯଦି ମୋ ବଂଶରେ କେହି ରହେ ତେବେ ଏ ମନ୍ଦିର କହିବ ମୋର, ଏ ରାଜ୍ୟ କହିବ ମୋର, ଅହଙ୍କାର ବୃଦ୍ଧି ପାଇବ। ଆଜି ଗଜପତି ମହାପ୍ରଭୁଙ୍କ ପାଖରେ ସେଇଆ ହିଁ ପ୍ରାର୍ଥନା କରିଦେଇ ନିଜର ଅଭିବାଦନଶୀଳସ୍ୟ ନିତ୍ୟಂ ବୁଦ୍ଧୋ।